ନାଇଁ, ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା। କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନିଜ ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ ତାର ଯେଉଁ ବ୍ୟବସ୍ଥା, ତାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଥରେ ଜନଗଣନା ଆରମ୍ଭ ହେଇଗଲେ ଆଉ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଆଗକୁ ବଢ଼େ ନାହିଁ। ତେଣୁ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଯେଉଁ ଆଦେଶ ଦେଇଛନ୍ତି ବିଭିନ୍ନ କଲେକ୍ଟରମାନଙ୍କୁ, ସେ କଲେକ୍ଟରମାନେ ମଧ୍ୟ ତାର ନିର୍ଦ୍ଦେଶନାମା ସବୁ ତଳକୁ ପଠାଇବେ, ତହସିଲଦାର, ବିଡ଼ିଓମାନଙ୍କୁ ଦେବେ। ତାର ଅର୍ଥ ହେଉଛି ଯେ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ନୂତନ ରାଜସ୍ୱ ଗାଁ କରିବା ପାଇଁ ଆବେଦନ ଆସିଛି, ତାକୁ ତୁରନ୍ତ ଡିସ୍ପୋଜାଲ କରିବା ପାଇଁ। ଥରେ ତହସିଲଦାର ରାଜସ୍ୱ ଗାଁ ପାଇଁ ସୀମା ଚିହ୍ନଟ କଲା ପରେ ସେ ଜିଲ୍ଲାପାଳଙ୍କ ପାଖକୁ ପଠାଇଥାନ୍ତି ପ୍ରସ୍ତାବ। ଜିଲ୍ଲାପାଳ ତାକୁ ରାଜସ୍ୱ ପରିଷଦକୁ ପଠାଇଥାନ୍ତି ଏବଂ ରାଜସ୍ୱ ପରିଷଦ ଶେଷ ନିଷ୍ପତ୍ତି କରେ, ନୂଆ ରାଜସ୍ୱ ଗାଁ ଘୋଷଣା ହୁଏ। ଓଡ଼ିଶାରେ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ତାର ସୁପାରିଶ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଲେ ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନୂଆ ରାଜସ୍ୱ ଗାଁ ହେଇପାରିବ ନାହିଁ। ଇଏ ଆଦେଶ ସେଇଥିପାଇଁ 250 ଲୋକ ସଂଖ୍ୟା ଥିବା ପଡ଼ା ଗାଁ ଏବଂ ଯେଉଁ ପଡ଼ା ଗାଁ ମୂଳ ଗାଁ ଠାରୁ 500 ମିଟର ଦୂରରେ ଅଛି, ଇଏ ଦୁଇଟା ମାପଦଣ୍ଡ ସ୍କେଲରେ ଯେତେ ଆବେଦନ ଅଛି ତାକୁ ମେଜରମେଣ୍ଟ କରିକରି ଯେତେ ଆବେଦନ ଉତ୍ତୀର୍ଣ୍ଣ ହେବ ରାଜ୍ୟ ସରକାର ପାଖକୁ ପଠେଇଲେ ଆମେ ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ସବୁ ରାଜସ୍ୱ ପ୍ରସ୍ତାବିତ ରାଜସ୍ୱ ଗାଁକୁ ଆମେ ଘୋଷଣା କରିବୁ।
ଏନ୍ଏସି ଆଉ ମ୍ୟୁନିସିପାଲିଟି ନୂଆ ହେଇପାରିବନି ସାର୍, ଯୋଉ ପ୍ରସ୍ତାବ ସବୁ ରହିଥିଲା?
କୌଣସି ବାଉଣ୍ଡ୍ରି ଚେଞ୍ଜ ହେଇପାରିବ ନାହିଁ। ଯେଉଁଟା ହେବାର ଅଛି, ଜନଗଣନା ଆରମ୍ଭ ହେବା ପୂର୍ବରୁ ବାଉଣ୍ଡ୍ରି ଚେଞ୍ଜ ଯାହା ଯାହା ରାଜ୍ୟ ସରକାରଙ୍କର ପ୍ରସ୍ତାବ ଅଛି ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଇଗଲେ ଟୋଟାଲ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଚାଲିଛି ସବୁ ଅଟକିଯିବ, ଯେତେବେଳେ ପର୍ଯ୍ୟନ୍ତ ଜନଗଣନା ସରିନାହିଁ। ତେଣୁ ଏ ଆଦେଶ ଜିଲ୍ଲାପାଳମାନଙ୍କୁ ଏବଂ ବାକି ସରକାରୀ ଅଧିକାରୀମାନଙ୍କୁ, ଯିଏ ଜନଗଣନା ଆରମ୍ଭ ହେବା ପୂର୍ବରୁ ଯାହା ଯାହା ବାଉଣ୍ଡ୍ରି ଚେଞ୍ଜ କାମ ଆବଶ୍ୟକ ଅଛି ତାକୁ ଶୀଘ୍ର ସମାପ୍ତ କରିବା।
ତାହେଲେ ଏଇ 2 ସାର୍, ଏଇ 2 ମାସ ଭିତରେ ହେଇପାରିବ ନୂଆ ଏନ୍ଏସି ଯୋଉ ପ୍ରସ୍ତାବ ରହିଥିଲା, ନୂଆ ମ୍ୟୁନିସିପାଲିଟି, ନୂଆ ରାଜସ୍ୱ?
ନାଇଁ, ସବୁ ହେଇପାରିବ ଏମିତି କିଛି ନାହିଁ। ଗୁଡ଼ିଏ ପ୍ରସ୍ତାବ ସରକାର ପାଖରେ ଅଛି। ରାଜସ୍ୱ ବିଭାଗ ତରଫରୁ ମୋର ପ୍ରୟାସ ଯେ ଗୋଟେ ବି ଆପ୍ଲିକେସନ୍ ବାଦ ନ ପଡ଼ୁ। ଯେତେ ଆପ୍ଲିକେସନ୍ ନୂଆ ରାଜସ୍ୱ ଗାଁ ହେବାର ମାପଦଣ୍ଡରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସବୁ ଆମେ କରିବା ପାଇଁ ଚାହୁଁଛୁ। ଗାଁ ଥରେ ପଡ଼ା ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇଲେ ସେଥିରେ ଦୁଇଟା ଲାଭ ହେବ। ଗୋଟିଏ ଲାଭ ହେବ, ସେ ଗାଁର ପରିଚୟ ଭାରତବର୍ଷରେ ନିର୍ମାଣ ହେବ, ସମସ୍ତେ ଜାଣିବେ ଯେ ଗୋଟେ ଗାଁ ଏଇଭଳିଆ ଗୋଟେ ଅଛି। ଏବଂ ଦ୍ୱିତୀୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁଟା ପ୍ରକୃତରେ ରାଜସ୍ୱ ଗାଁକୁ ଆସେ, ପଡ଼ା ଗାଁରେ ବିଳମ୍ବରେ ପହଞ୍ଚେ। ପଡ଼ା ଗାଁଟା ଯଦି ରାଜସ୍ୱ ଗାଁ ହେଇଗଲା, ତାହେଲେ ସେମାନେ ମଧ୍ୟ ତ୍ୱରିତ ଗତିରେ କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଗରିବ କଲ୍ୟାଣ ଯୋଜନା ସହଜରେ ସରଳରେ ତାଙ୍କର ଦ୍ୱାର ଦେଶରେ ପାଇପାରିବେ। ଆମ ସରକାର ଆସିବା ପୂର୍ବରୁ ମାତ୍ର 1000 ରାଜସ୍ୱ ଗାଁ ଘୋଷିତ ହୋଇଥିଲା। 33 ବର୍ଷରେ ମାତ୍ର 1000 ପଡ଼ା ଗାଁ ରାଜସ୍ୱ ଗାଁ ଘୋଷିତ ହୋଇଥିଲା ଏବଂ ସେ 1000 ଭିତରୁ ମାତ୍ର 300 ରାଜସ୍ୱ ଗାଁ ଡିମାର୍କେଟେଡ୍ ହେଇଥିଲା, ଚିହ୍ନଟ ହେଇଥିଲା। ବାକି 700 ଚିହ୍ନଟ ମଧ୍ୟ ହେଇନଥିଲା। ଏଇଟା ହେଉଛି 33 ବର୍ଷର ଇତିହାସ। ସେଥିରୁ 25 ବର୍ଷ ପୁଣି ବିଜୁ ଜନତା ଦଳର। ଇଏ ସରକାର ହେଲା ପରେ 10 ମାସ ଭିତରେ ଆମେ 300 ପାଖାପାଖି ରାଜସ୍ୱ ଗାଁ ଘୋଷିତ କରି ସାରିଲୁଣି ଏବଂ ଏବେ ଆମେ ଟପ୍ ଗିଅରରେ ଅଛୁ ଯେ ଯେତେ ପ୍ରସ୍ତାବ ଅଛି ସେ ପ୍ରସ୍ତାବକୁ ସବୁ ଆମେ କାର୍ଯ୍ୟକାରୀ କରିବା ପାଇଁ, ରାଜସ୍ୱ ଗାଁ ଭାବରେ ଘୋଷିତ କରିବା ପାଇଁ। ତାର ବାହାରେ ମଧ୍ୟ ଆଉ ଗୋଟେ କଥା ମୁଁ କହିଦେଉଛି, ହଜାର ହଜାର ସଂଖ୍ୟାରେ ରାଜସ୍ୱ ଗାଁର ଆବେଦନ ଆଗରୁ ରିଜେକ୍ଟ ହେଇଥିଲା। ଏଥିପାଇଁ ରିଜେକ୍ଟ ହେଇଥିଲା ଯେ ଆଗରୁ ଯେଉଁ ମାପଦଣ୍ଡ ଥିଲା, ସେ ମାପଦଣ୍ଡରେ ମୁଁ ଯେଉଁଟା ଦୁଇଟା ମାପଦଣ୍ଡ ଆପଣଙ୍କୁ କହିଲି, 250 ଲୋକ ସଂଖ୍ୟା ହେଇଥିବ ଏବଂ ମୂଳ ଗାଁରୁ 500 ମିଟର ଦୂରରେ ଥିବ। ତାର ବାହାରେ ଆଉ ଯୋଡ଼େ ମାପଦଣ୍ଡ ଥିଲା ଯେ କମ୍ୟୁନାଲ ଲ୍ୟାଣ୍ଡ ଅଛି ନା ନାହିଁ। କମ୍ୟୁନାଲ ଲ୍ୟାଣ୍ଡ କଲେ ଶ୍ମଶାନ, କବରସ୍ଥାନ, ଏଇଟା ସବୁ ପ୍ରସ୍ତାବିତ ପଡ଼ା ଗାଁରେ ଅଛି ନା ନାହିଁ, ଏଇଟା ଗୋଟେ ଥିଲା। ଗୋଚର ଜମି ଅଛି ନା ନାହିଁ, ସେଟା ମଧ୍ୟ ଥିଲା। ଏଇ ଦୁଇଟା ମାପଦଣ୍ଡକୁ ଆମେ ବାଦ ଦେଇଦେଲୁ। ଏବେ ମୂଳ ଗାଁରେ ଯଦି କମ୍ୟୁନାଲ ଲ୍ୟାଣ୍ଡ ଅଛି, ମୂଳ ଗାଁରେ ଯଦି ଗୋଚର ଅଛି ଏବଂ ପ୍ରସ୍ତାବିତ ଗାଁରେ କମ୍ୟୁନାଲ ଲ୍ୟାଣ୍ଡ ନାହିଁ କିମ୍ବା ଗୋଚର ନାହିଁ, ତେବେ ମଧ୍ୟ ହେଇପାରିବ। ତେଣୁ ଇଏ କାରଣରୁ ଯେଉଁ ଯେଉଁ ପ୍ରପୋଜାଲ ସବୁ ଅତୀତର 30 ବର୍ଷ ଭିତରେ ରିଜେକ୍ଟ ହେଇଥିଲା, ତାକୁ ମଧ୍ୟ ଆମେ ପୁନର୍ ଅଧ୍ୟୟନ କରିକିରି ନୂଆ ମାପଦଣ୍ଡରେ ପ୍ରସ୍ତାବକୁ ସୁପାରିଶ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ।